8 ବର୍ଷ ଧରି ଥାନାର ଦାୟିତ୍ୱ ତୁଲାଉଥିଲେ ନକଲି ପୋଲିସ। ଲୋକଙ୍କୁ ବୋକା ବନାଉଥିଲେ, ବଟି ଆଦାୟ କରି ଚଳୁଥିଲେ। ଏହି ମହିଳା ଜଣଙ୍କ ହେଉଛନ୍ତି ସାଙ୍ଘାତିକ ଚାଲାକ। ରଜନୀ ଦୁବେ, କାନ୍ଧରେ ଲାଗିଛି 2 ଷ୍ଟାର, ପୁରା ସତ ସତିକା ପୋଲିସ ପୋଷାକ। ସାଥୀ ପୋଲିସ କର୍ମଚାରୀମାନେ ମଧ୍ୟ ଜାଣିପାରିଲେ ନାହିଁ। 8 ବର୍ଷ ଧରି ସବ୍ ଇନ୍ସପେକ୍ଟର ହୋଇ ଘୁରି ବୁଲୁଥିଲେ। ସବ୍ ଇନ୍ସପେକ୍ଟର ଟୋପି ଏବଂ ବେଲ୍ଟ ଲଗାଇଥିବା ନଜର ଆସିଛି। ଗୋଟିଏ ହାତକୁ ପକେଟରେ ଭର୍ତ୍ତି କରି ପୁରା ଷ୍ଟାଇଲ ମାରି ଛିଡ଼ା ହୋଇଛନ୍ତି। ଏହି ମହିଳାଙ୍କୁ ଦେଖି କେହି କହିବେନି ଯେ ଏହି ମହିଳା ଜଣକ ହେଉଛନ୍ତି ଫେକ୍ ପୋଲିସ ଇନ୍ସପେକ୍ଟର ବୋଲି। ଦିନେ କି ଦୁଇ ଦିନ ନୁହେଁ ଆଜ୍ଞା, ଦୀର୍ଘ 8 ବର୍ଷ ଧରି ଏମିତି ପୋଲିସ ଇନ୍ସପେକ୍ଟର ରୂପରେ ଲୋକଙ୍କୁ ବୋକା ବନାଉଥିଲେ। 7 ନଭେମ୍ବର ଦିନେ ପୋଲିସର ରଜନୀ ଉପରେ ସନ୍ଦେହ ହୋଇଥିଲା। ସବୁଦିନ ଚୋରର ହୋଇଥିଲେ ଗୋଟିଏ ଦିନ ପୋଲିସର ହୋଇଥାଏ। ଆଉ ସେହିଦିନ ପୋଲିସ ହାତରେ ଧରା ପଡ଼ିଗଲା ନକଲି ଇନ୍ସପେକ୍ଟର ରଜନୀ। ତେବେ ପୋଲିସ ଗିରଫ କରିବା ପରେ ଜେରା କରିଥିଲା, ଆଉ ଜେରାରେ ସବୁ କିଛି ଖୋଲି କହିଦେଇଥିଲା ରଜନୀ। ଯଦି ଦେଖିବା, ରଜନୀ ଦୁବେ ହେଉଛନ୍ତି ଉତ୍ତରପ୍ରଦେଶର ଦେବରିଆର ନିଶାନିଆ ପେକୋଲି ଗାଁର ବାସିନ୍ଦା। କିନ୍ତୁ ପୋଲିସ ଡ୍ରେସ୍ ପିନ୍ଧିଲା ପରେ ସେ ଲକ୍ଷ୍ନୌର ରହୁଥିଲେ। ରଜନୀଙ୍କର ଦୁଇଟି ସନ୍ତାନ ରହିଛନ୍ତି। 7 ତାରିଖ ଦିନ ରଜନୀ ଲକ୍ଷ୍ନୌରୁ ନିଜ ଗାଁରୁ ପୋଲିସ ଡ୍ରେସ୍ ପିନ୍ଧି ଆସିଥିଲେ। ଯେତେବେଳେ ତାଙ୍କ ସ୍ୱାମୀଙ୍କ ସହ ଗାଡ଼ିରେ ବସି ଯାଉଥିଲେ, ସେତେବେଳେ ପୋଲିସ ତାଙ୍କୁ ଧରି ପଚରାଉଚରା କରିଥିଲା, ଆଉ ସବୁ ଖୋଲି କହିଦେଇଥିଲେ ରଜନୀ। ସେ କହିଥିଲେ କି ପୋଲିସ ଡ୍ରେସ୍ ପିନ୍ଧିଲେ ଗାଡ଼ିରେ ଭଡ଼ା ଦେବା ବଞ୍ଚିଯାଏ, ଟ୍ରେନ୍ରେ ସିଟ୍ ବି ଆରାମରେ ମିଳିଯାଏ। ସେଥିପାଇଁ ସେ 8 ବର୍ଷ ହେଲା ପୋଲିସ ଡ୍ରେସ୍ ପିନ୍ଧି ବୁଲୁଛନ୍ତି। ତେବେ ପୋଲିସ ତାଙ୍କୁ ବେଲ୍ ବଣ୍ଡ ପେପରରେ ଦସ୍ତଖତ କରି ଛାଡ଼ି ଦେଇଥିଲା। Bureau report, Odisha Bhaskar.